ଏ ଯେଉଁ ଘନ ଘନ ବିଦ୍ୟୁତ କଟ୍ ହେଉଛି, ତାରି ଉପରେ ବିକ୍ଷୋଭ ଅନୁଷ୍ଠିତ ଥିଲା। ଏବଂ ମୁଖ୍ୟତଃ ଭାବରେ ଗାଁ ଗହଳି ତ, ସହର ବଜାରର କଥା ଅଲଗା, କ'ଣ ହେଉଛି ତ କହୁଥିଲେ ବ୍ରହ୍ମପୁର କଥା। ଗାଁର ବିଦ୍ୟୁତ ଗଲା ପରେ କେହି ଶୁଣିବାକୁ ନାହିଁ, ଫୋନ୍ ଉଠାଇବାକୁ ନାହିଁ। କିଏ ଗାଁ ଗହଳିରୁ ଆସିବେ, ଆସିକିରି କହିଲେ ମଧ୍ୟ କିଛି ହେବାକୁ ନାହିଁ। ତେଣୁ ସେ ଯେଉଁ କହିଲେ ସରକାର ଏଇଟା ଗୋଟେ ସେବା, ଏ ସେବାକୁ ସରକାର ନିଜ ଯେମିତି ଆଗରୁ ପରିଚାଳନା କରାଉଥିଲା, ସେମିତି ଏ ସେବାକୁ ସରକାର ହାତକୁ ନିଅନ୍ତୁ, ବାତିଲ କରନ୍ତୁ।
ଆମେ ଓଡ଼ିଶାରେ ତଥା ଗଞ୍ଜାମ ଜିଲ୍ଲାରେ ଏବଂ ଗଞ୍ଜାମ ଅଞ୍ଚଳରେ ଯେଉଁଭଳି ଭାବରେ ଘନ ଘନ ବିଦ୍ୟୁତ କାଟ ହେଉଛି, ଏ ବିଦ୍ୟୁତ କାଟ ବନ୍ଦ କରିବା ପାଇଁ ଆମେ ବିଦ୍ୟୁତ ଅଫିସ୍ ଆଗରେ ପ୍ରତିବାଦ କରିବାକୁ ଆସିଛୁ। ଏବଂ ଆମର ଦାବି ହେଉଛି ଯେ ବିଜୁଳି କାଟକୁ ବନ୍ଦ କର, ତା ସହିତ ଗ୍ରାହକମାନଙ୍କ ଉପରେ TPSODL ଯେଉଁଭଳି ଭାବରେ ଅତ୍ୟାଚାର କରୁଛି, ମନ ଇଚ୍ଛା ବିଲ୍ ପକାଇକିରି ଲୋକଙ୍କଠୁ ଟଙ୍କା ସଂଗ୍ରହ କରୁଛି, ତାକୁ ବନ୍ଦ କରାଯାଉ। ଏବଂ 2021 ମସିହାଠୁ ଆଜି ପର୍ଯ୍ୟନ୍ତ ଟାଟା ପାୱାର ଆସିଲା ପରେ ଯେଉଁ ପ୍ରତିଶ୍ରୁତି, ଯେଉଁ ଏଗ୍ରିମେଣ୍ଟ ନେଇକରି ଟାଟାକୁ ଅଣାଯାଇଥିଲା ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଭାବରେ, ସବୁ କ୍ଷେତ୍ରରେ ଟାଟା ବିଫଳ ହେଇଛି। କେବଳ ଗଛ କାଟିବା ଆଉ ଚୂନ ମାରିବା ଭିତରେ 2021 ମସିହାରୁ 23 ମସିହା ପର୍ଯ୍ୟନ୍ତ ଟାଟା କମ୍ପାନୀ ତା'ର କାର୍ଯ୍ୟକୁ ସୀମାବଦ୍ଧ କରି ରଖିଛି। ତେଣୁ ଆକୁ ଟାଟାକୁ ବିଦାୟ ବାହାର କରାଯାଉ, ସରକାର ପୁଣି ଥରେ ନିଅନ୍ତୁ। କାରଣ ଓଡ଼ିଶା ସରକାର ବାରମ୍ବାର ଘୋଷଣା କରୁଛନ୍ତି ଯେ ଓଡ଼ିଶା ହେଉଛି ଏକ ବିଜୁଳି ବଳକା ରାଜ୍ୟ। ଏଇଠି ଆମର 4300 ମେଗାୱାଟ୍ ବିଜୁଳି ଉତ୍ପାଦନ ହେଉଛି ଏବଂ 3200 ମେଗାୱାଟ୍ ଓଡ଼ିଶା ପାଇଁ ଦରକାର ପଡ଼ୁଛି। ସୁତରାଂ 1000 ମେଗାୱାଟ୍ ବିଦ୍ୟୁତ ଓଡ଼ିଶାରେ ବଳକା ଅଛି, କିନ୍ତୁ ପ୍ରତିଦିନ 6 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା ବିଜୁଳି କାଟ ହେଉଛି। ଖୋଦ୍ ବ୍ରହ୍ମପୁରର TPSODLର କର୍ପୋରେଟ୍ ଅଫିସ୍ ପାଖରେ ମଧ୍ୟ ଘଣ୍ଟା ଘଣ୍ଟା ବିଜୁଳି କାଟ ହେଉଛି। ତେଣୁ ଏ ବିଜୁଳି କାଟ କାହିଁକି ହେବ ଏବଂ ଏଇଥିପାଇଁ ଦାୟୀ କିଏ? ଓଡ଼ିଶା ସରକାର ବିଜୁଳି କାଟ କରିବେ ନାହିଁ ବୋଲିକରି ଘୋଷଣା କରୁଛନ୍ତି, କିନ୍ତୁ ବିଜୁଳି କାଟ ହେଉଛି। ଏବଂ ଓଡ଼ିଶା ସରକାର ଏଇ ୟା ଭିତରେ 20,000 କୋଟି ଟଙ୍କା ଭିତ୍ତିଭୂମି ପ୍ରତିଷ୍ଠା ପାଇଁ ଖର୍ଚ୍ଚ କରିଛନ୍ତି, କିନ୍ତୁ କହୁଛନ୍ତି କ'ଣ ନା ଲୋଡ଼ ବଢ଼ିଗଲେ ତାର ସମ୍ଭାଳୁନି, ଟ୍ରାନ୍ସଫର୍ମର ସମ୍ଭାଳୁନି। ତ 20,000 କୋଟି ଟଙ୍କା ଗଲା କୁଆଡ଼େ? ତେଣୁ ଏକ ହେଉଛି ରାଜ୍ୟ ସରକାରଙ୍କର ରାଜକୋଷରୁ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଗ୍ରାହକମାନଙ୍କୁ ଯେଉଁ ସେବା ଦେବା କଥା ସେ ସେବା ଆଜି ପର୍ଯ୍ୟନ୍ତ ଦିଆଯାଇପାରୁନାହିଁ। ତେଣୁ ଆମର ଦାବି ହେଉଛି ଟାଟା କମ୍ପାନୀକୁ ବରଖାସ୍ତ ବାତିଲ କରାଯାଉ ଏବଂ ଓଡ଼ିଶା ସରକାର ତାଙ୍କ ପାଖରେ ଡିଷ୍ଟ୍ରିବ୍ୟୁସନର ଯେଉଁ ଦାୟିତ୍ୱ ପୂର୍ବରୁ ରଖିଥିଲେ ସେ ଦାୟିତ୍ୱ ରଖନ୍ତୁ ଏବଂ ମୋଟ ଉପରେ ବିଜୁଳି ସେବାକୁ ସରକାର ତାଙ୍କ ହାତରେ ରଖନ୍ତୁ। ଘରୋଇ କମ୍ପାନୀମାନଙ୍କୁ ଦେଲେ ଲୋକ ସେବା ପାଇବେ ନାହିଁ, ବରଂ ଲୋକଙ୍କୁ ଅତ୍ୟାଚାର କରାଯିବ, ଲୋକଙ୍କୁ ଶୋଷଣ କରାଯିବ। ଏକଥା ବାରମ୍ବାର ପ୍ରମାଣ ହେଇଛି।